जेपी नड्डा जिंदाबाद।
लालू यादव जिंदाबाद, जिंदाबाद, जिंदाबाद।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାରର ପର୍ବ। ଶେଷ ଦିନରେ ମଧ୍ୟ ହେଭିୱେଟ୍ଙ୍କ ରଣହୁଙ୍କାରରେ ଉଠିଲା ପଡ଼ିଲା ପ୍ରଚାର ମଇଦାନ।
बीजेपी और मुख्यमंत्री।
ଆଜି ଔରଙ୍ଗାବାଦ ଏବଂ ବିହାର ସରିଫରେ ଏନ୍ଡିଏ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଅରାଜକତା ଯେଉଁମାନଙ୍କ ପ୍ରକୃତି, ସେମାନେ ନିଯୁକ୍ତି କଥା କହୁଛନ୍ତି, ଏହିଭଳି କହି ଆରଜେଡି ଉପରେ ବର୍ଷିଥିଲେ ଜେପି ନଡ୍ଡା। ଏଥିସହିତ ସୀମା ସୁରକ୍ଷା ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶର ସମସ୍ତ ସୀମା ସୁରକ୍ଷିତ ନୁହେଁ କି ବୋଲି ପ୍ରଶ୍ନ କରିଥିଲେ।
पिछले 6 साल में मोदी जी ने अरुणाचल प्रदेश से लेकर के गलवान तक 4700 किलोमीटर की 4 लेन वाली सड़क, सारे महीने सारे मौसम चलने वाली सड़क बना करके दे दी है, ताकि कभी भी पहुंचना हो बॉर्डर पर तो हमारी सेनाएं बिना देर किए पहुंच सकती हैं। इस ताकत को उन्होंने दी।
ଔରଙ୍ଗାବାଦ ସାଧାରଣ ସଭାରେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ମଧ୍ୟ ଯୋଗଦେଇ ଆରଜେଡିକୁ କଡ଼ା ସମାଲୋଚନା କରିଥିଲେ। ଯେଉଁମାନେ ନୂଆ ବିହାର କଥା କହୁଛନ୍ତି, ସେମାନେ ନିଜ ପୋଷ୍ଟରରେ ବାପା ମାଙ୍କ ଫଟୋ ରଖିବାକୁ କାହିଁକି ଲଜ୍ଜିତ ବୋଲି କହି ତେଜସ୍ୱୀଙ୍କୁ ସିଧାସଳଖ କଟାକ୍ଷ କରିଥିଲେ ରବିଶଙ୍କର ପ୍ରସାଦ।
क्या बात है कि तेजस्वी यादव जी अपने बड़े बड़े पोस्टर और बैनर पर 7.5 साल पिताजी का राज मुख्यमंत्री और 7.5 साल माता जी का राज, वो तस्वीर ही नहीं दिखाते हैं, क्योंकि उनको भी चिंता होती है कि अगर उनकी फोटो आएगी तो पुरानी कहानी आएगी, हैं?
ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମୁଜାଫରପୁରରେ ରାଲି କରି ବିହାରରେ ଅପରାଧ କମିଥିବା କଥା କହିଥିଲେ। ବିହାର ଅପରାଧ କ୍ଷେତ୍ରରେ ଦେଶରେ 23ତମ ସ୍ଥାନରେ ଅଛି। ଆମେ କେବଳ କାମରେ ବିଶ୍ୱାସ କରୁ, ଆତ୍ମପ୍ରଚାରରେ ନୁହେଁ ବୋଲି ନୀତିଶ କହିଛନ୍ତି।
हम तो पूरे बिहार को एक परिवार मानते हैं।
ତେବେ ଆଜି ପ୍ରଚାର ବେଳେ କିଛି ସ୍ଥାନରେ ନୀତିଶଙ୍କୁ ବିରୋଧର ମଧ୍ୟ ସାମ୍ନା କରିବାକୁ ପଡ଼ିଥିଲା।
कि बिहार का जो मॉडल हमने काम किया उसको उसके बाद देश ने भी अपना लिया, दूसरों को काम करने का मौका मिला। इन चीजों पर कोई ध्यान नहीं था। और जहां जमीन नहीं मिलेगा बाईपास का तो वहां ऊंचा रोड बनवा देंगे, फ्लाईओवर बनवा देंगे। तो एक एक काम हम लोग ये सब करेंगे, आगे मौका दीजिएगा और जो भी काम किया उसको और आगे बढ़ाएंगे।
ଅନ୍ୟପକ୍ଷରେ ଆରଜେଡି ନେତା ତେଜସ୍ୱୀ ଯାଦବ ରୋହତାସରେ ସାଧାରଣ ସଭାକୁ ଉଦ୍ବୋଧନ ଦେଇ ନୀତିଶଙ୍କୁ ଟାର୍ଗେଟ କରିଥିଲେ।
बीजेपी और मुख्यमंत्री।
ସେଠାରେ ଦାଦନ ସମସ୍ୟା, ନିଯୁକ୍ତି ଆଦି ପ୍ରସଙ୍ଗ ଉଠାଇଥିବା ବେଳେ ଏହା ପୂର୍ବରୁ ପିଆଜ ମାଳ ଧରି କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ଦୁର୍ନୀତିରେ ବୁଡ଼ି ରହିବା ସହିତ ରାଜ୍ୟର ବିକାଶ ପାଇଁ କିଛି କରିନାହାନ୍ତି ବୋଲି କହି ଚିରାଗ ମଧ୍ୟ ନୀତିଶଙ୍କୁ ନିଶାନା କରିଛନ୍ତି।
आप बताइए, रोजगार नहीं है, नौकरी नहीं है, लोगों के खाने के लाले पड़े हैं, भुखमरी बढ़ी हुई है, महंगाई इतनी चरम सीमा पर पहुंच गई है कि छोटे मोटे जितने व्यवसायी थे इस कोरोना काल में, नोटबंदी के समय सब लोग जो हैं व्यापारी तंग हो चुके हैं, तबाह हो चुके हैं और गरीबी बिहार में और बढ़ती जा रही है।
और कैसे संभव है कि इतना बड़ा घोटाला हो रहा है, इतना बड़ा भ्रष्टाचार हो रहा है? बिहार के हर एक आदमी को पता है, किसी भी आदमी से पूछ लीजिए, इनके अपने मंत्रियों से पूछ लीजिए, जब सबको पता है और मुख्यमंत्री को नहीं पता हो, संभव ही नहीं है। मुख्यमंत्री भी उसमें लिप्त है, भ्रष्टाचारी है मुख्यमंत्री, और कोई भी भ्रष्टाचारी को बाहर रहने का अधिकार नहीं है, उनकी जगह जेल में ही है।
ବିହାରରେ ଜାରି ରହିପାରେ ନୀତିଶ ଶାସନ। ନୀତିଶ କୁମାର ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟକୁ ମିଳିପାରେ ସ୍ପଷ୍ଟ ବହୁମତ। ନିରାଶ ହୋଇପାରେ ମହାଗଠବନ୍ଧନ। ଏ ଦୁହିଁଙ୍କ ଲଢ଼େଇକୁ ପ୍ରଭାବିତ କରିନପାରେ ଏଲ୍ଜେପି। ବିହାର ବ୍ୟାଟେଲରେ ବଡ଼ ଫ୍ୟାକ୍ଟର ବନି ନପାରନ୍ତି ଚିରାଗ ପାସୱାନ। କିଛି ଏଭଳି ସଂକେତ ଦେଉଛି ପ୍ରି ପୋଲ୍ ସର୍ଭେ ବା opinion poll. ABP C voter opinion ପୋଲ୍ର report ଅନୁସାରେ ମୋଟ 243ଟି ଆସନ ମଧ୍ୟରୁ ବିଜେପି ଜେଡିୟୁର ଏନ୍ଡିଏ ମେଣ୍ଟକୁ 135ରୁ 159ଟି ସିଟ୍ ମିଳିବାର ସମ୍ଭାବନା ଥିବାବେଳେ ଆରଜେଡି, କଂଗ୍ରେସ ଏବଂ ତିନି ବାମଦଳକୁ ନେଇ ଗଠିତ ମହାଗଠବନ୍ଧନକୁ 77ରୁ 98ଟି ସିଟ୍ ମିଳିପାରେ। ଏଲ୍ଜେପି ହାତରେ ଲାଗିପାରେ ମାତ୍ର 4ରୁ 8ଟି ସିଟ୍। ଏନ୍ଡିଏରେ ବିଜେପି ଜେଡିୟୁ ଠାରୁ ଆଗରେ ରହିବ। ବିଜେପି 73ରୁ 81 ଆସନରେ ଜିତିବାର ସମ୍ଭାବନା ଅଛି। ନୀତିଶଙ୍କ ଜେଡିୟୁ ହାତେଇବ 59ରୁ 67ଟି ସିଟ୍। ଭୋଟ ସେୟାରକୁ ଦେଖିଲେ ଏନ୍ଡିଏ ସପକ୍ଷରେ 43%, ମହାଗଠବନ୍ଧନ ସପକ୍ଷରେ 35%, ଏଲ୍ଜେପି 4%, ଅନ୍ୟାନ୍ୟଙ୍କ ପାଖରେ 18% ଭୋଟ ମିଳିବାର ସମ୍ଭାବନା ରହିଛି। ଗତ ସପ୍ତାହରେ ହୋଇଥିବା ଲୋକନୀତି ପ୍ରି ପୋଲ୍ ସର୍ଭେ ରିପୋର୍ଟ ମଧ୍ୟ ସେହି ସମାନ ଦିଗକୁ ସୂଚାଉଛି।
ଏନ୍ଡିଏ ମେଣ୍ଟକୁ 38% ସମର୍ଥନ ମିଳିଥିବା ବେଳେ ଆରଜେଡି, କଂଗ୍ରେସ ଏବଂ ତିନି ବାମଦଳଙ୍କୁ ନେଇ ଗଠିତ ମହାଗଠବନ୍ଧନକୁ 32% ସମର୍ଥନ ମିଳିଛି। ଏଲଜେପି ପ୍ରାର୍ଥୀମାନେ ଦଳଗତ ପରିଚୟ ଅପେକ୍ଷା ସ୍ଥାନୀୟ ପରିଚୟକୁ ନେଇ ଭୋଟରଙ୍କୁ ଅଧିକ ପ୍ରଭାବିତ କରିପାରନ୍ତି ବୋଲି ସର୍ଭେ କହୁଛି। ଅକ୍ଟୋବର 28 ତାରିଖ ବୁଧବାର ଅନୁଷ୍ଠିତ ହେବ ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ପ୍ରଥମ ପର୍ଯ୍ୟାୟରେ 13ଟି ଜିଲ୍ଲାର 71ଟି ବିଧାନସଭା ଆସନରେ ମତଦାନ କରିବେ ଭୋଟର। ଏଥିପାଇଁ 31,000 ପୋଲିଂ ଷ୍ଟେସନର ବ୍ୟବସ୍ଥା ହୋଇଛି। ମଇଦାନକୁ 1066 ଜଣ ପ୍ରତିଦ୍ୱନ୍ଦ୍ୱୀ ଓହ୍ଲାଇଥିବା ବେଳେ 21,46,960 ଭୋଟର ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଭୋଟ ଗ୍ରହଣ ପ୍ରକ୍ରିୟାକୁ ବ୍ୟବସ୍ଥିତ କରିବା ଲାଗି ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଭୋଟ ଗ୍ରହଣ ପୂର୍ବ ଦିନରେ ଟଙ୍କା ପଇସା କାରବାର ରୋକିବା ଲାଗି ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗଠନ ହୋଇଛି। ଯାନବାହନ ଯାଞ୍ଚକୁ ପ୍ରାଧାନ୍ୟ ଦିଆଯାଇଛି। ନକ୍ସଲି ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Bureau report, ଓଟିଭି।